ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଶୈବପୀଠ। ସୁସଜ୍ଜିତ ଆଲୋକମାଳାରେ ସଜାଯାଇଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର। ରାତି 10ଟାରେ ମହାଦୀପ ଦର୍ଶନ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୋର 3:30ରୁ ସକାଳ 10:30 ଯାଏଁ ସାହାଣମେଳା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଚାରିଟି ସିଫ୍ଟରେ ପୋଲିସ ଜଗିବେ। ସୁରକ୍ଷା ଦାୟିତ୍ୱରେ ରହିବେ 5 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 21 ଜଣ ଆଇଆଇସି ଓ 84 ଜଣ ଏସ୍ଆଇ ଓ ଏଏସ୍ଆଇ। ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ସିସିଟିଭିରୁ ବି ରହିବ ନଜର। ଲୁଟେରାଙ୍କ ଉପରେ ନଜର ରଖିବାକୁ ସାଦା ପୋଷାକଧାରୀ ପୋଲିସ ମୁତୟନ ରହିବେ।
ପ୍ରୋଗ୍ରାମ ଆରମ୍ଭ ହେଉଛି ସକାଳ 3ଟାରୁ। 8 ତାରିଖ ପ୍ରାୟ 3ଟା ବେଳରୁ ଆରତୀରୁ ପ୍ରୋଗ୍ରାମ ଆରମ୍ଭ ହେବ। ସମସ୍ତ ଯେତେ ବି ଶ୍ରଦ୍ଧାଳୁ ଅଛନ୍ତି, ବିଭିନ୍ନ ସମୟରେ ଆସିକି ଦର୍ଶନ କରୁଛନ୍ତି, ଜଳ ଚଢ଼ାଉଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ୟାକୁ ନେଇକି ପୋଲିସ ତରଫରୁ ଗୋଟେ ବହୁତ ବଡ଼ ଆରେଞ୍ଜମେଣ୍ଟ କରାଯାଏ ପ୍ରତିବର୍ଷ, କେମିତି ଆମେ ମହାଶିବରାତ୍ରିକୁ ସୁରୁଖୁରୁ ଭାବରେ କରିପାରିବା। ଏ ବର୍ଷ ମଧ୍ୟ ଆମେ ଡିଟେଲ୍ଡ ଆରେଞ୍ଜମେଣ୍ଟ କରିଛୁ। ହେଉଛି କେମିତି କରାଯିବ ମନ୍ଦିର ବାହାରେ और ମନ୍ଦିର ଭିତରେ, ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ କେମିତି ଆମେ ସୁବିଧା ଯୋଗାଇ ପାରିବା। ପବ୍ଲିକ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଉଛି ଆଉ କେଉଁ କେଉଁ ଜାଗାରୁ ଗାଡ଼ି ଆସିପାରିବ, କେଉଁଠି ଡାଇଭର୍ଜନ କରାହେବ, ତାକୁ ନେଇକି ପବ୍ଲିକ ନୋଟିଫିକେସନ୍ ମଧ୍ୟ କରାଯାଉଛି। ମେନଲି ଆମର ଏଣ୍ଟ୍ରାନ୍ସ ପଏଣ୍ଟ ଯେତେ ବି ଅଛନ୍ତି ରୁ ନେଇକି ଆମର ରଥ ରୋଡ଼, ତାପରେ ଗ୍ୟାରେଜ ଛକରୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେକୌଣସି ଡାଇରେକ୍ସନରୁ ଲୋକ ଆସିବେ, ସେମାନଙ୍କ ପାଇଁ ପାର୍କିଂ ସୁବିଧା ଆମେ କରିଛୁ।